ଆଜି ଆମମାନେ ଧ୍ୟାନ କରିବା ମେ ମାସ ତାର 29 ତାରିଖ। ଆଜି ପ୍ରାତଃକାଳ ମାନାରେ ପରମେଶ୍ୱର ଆଜି ଆମମାନଙ୍କୁ ପୁଣି ଥରେ ଏକତ୍ର କଲେ ତାଙ୍କର ପବିତ୍ର ବାକ୍ୟ ଶୁଣିବା ପାଇଁ, ଶ୍ରବଣ କରିବା ପାଇଁ। ପରମେଶ୍ୱର ମହାନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ ସଦାସର୍ବଦା ପ୍ରତ୍ୟେକ ଦିନ ଆମମାନଙ୍କୁ କ'ଣ କରୁଛନ୍ତି ନା ମର୍ଣ୍ଣିଂ ମାନା ଆମମାନଙ୍କୁ ଦେଉଛନ୍ତି। କ'ଣ କରିବା ପାଇଁ? କ'ଣ କରିବା ପାଇଁ? ଆମେ କି ପ୍ରକାର ଶୁଦ୍ଧ ଏବଂ ପବିତ୍ରତା ଜୀବନ କାଟିବା ପ୍ରଭୁଙ୍କର ଆଗମନ ସମୟରେ? କାରଣ ପ୍ରଭୁଙ୍କର ଆଗମନ ସମୟ ଅତି ସନ୍ନିକଟ ଅଟେ। ଯେହେତୁ ପ୍ରଭୁଙ୍କର ଆଗମନ ସମୟ ଅତି ସନ୍ନିକଟ ଅଟେ, ସେଥିପାଇଁ ପ୍ରଭୁ ସଦାସର୍ବଦା ଆମମାନଙ୍କୁ ପ୍ରାପ୍ତ କାଳରେ ସଦାସର୍ବଦା ଆମମାନଙ୍କୁ ମାନା ଦ୍ୱାରା ଆମମାନଙ୍କୁ ପରିତୃପ୍ତ କରୁଛନ୍ତି, ଆମ ଆତ୍ମାକୁ ଶୁଦ୍ଧ ପବିତ୍ରତା କରୁଛନ୍ତି। ହାଲେଲୁୟା। ଅନେକ ପୁରାତନରେ ଆମେ ଦେଖୁଛେ କ'ଣ, ପୁରାତନ ଲୋକମାନେ ମାନା ଖାଉଥିଲେ, ସ୍ୱର୍ଗୀୟ ମାନା ଖାଦ୍ୟ ରୂପେ ଖାଉଥିଲେ। କିନ୍ତୁ ଆଜି ଆମମାନଙ୍କୁ ପ୍ରଭୁ ମାନା ଦେଉଛନ୍ତି, ଆତ୍ମିକ ଆହାର ଦେଉଛନ୍ତି। ହାଲେଲୁୟା। ଏ ମାନା ହେଉଛି ଜୀବନ୍ତ ମାନା ଅଟେ। ଏ ମାନା ଯେତେବେଳେ ଆମମାନେ ଶୁଣିଥାଉ, ଆମମାନଙ୍କର ଆତ୍ମା ପବିତ୍ରତା ହେଇଥାଏ, ଶୁଦ୍ଧ ହେଇଥାଏ। ହାଲେଲୁୟା। ଆଜି ଆମମାନେ ସେଇ ପବିତ୍ର ମାନାକୁ ଧ୍ୟାନ କରିବା ପାଇଁ ଯିବା। ଆମେ ପ୍ରଥମ ବିଷୟ ଧ୍ୟାନ କରିବା ଏବ୍ରୀ ପୁସ୍ତକ 11 ପର୍ବ 13 ପଦ ପଢ଼।
ଯେ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ, ସେମାନେ ପ୍ରତିଜ୍ଞାତ ଫଳପ୍ରାପ୍ତ ହେଲେ ନାହିଁ। ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ।
ହାଲେଲୁୟା। ଏ ବିଷୟ ଧ୍ୟାନ କରୁ। ବିଷୟ କ'ଣ ଲେଖାଯାଏ? ସେମାନେ ବିଶ୍ୱାସରେ ନିଜର ପ୍ରାଣକୁ ତ୍ୟାଗ କଲେ। କ'ଣ କଲେ? ବିଶ୍ୱାସର ସହ ନିଜ ପ୍ରାଣକୁ ତ୍ୟାଗ କଲେ। ଆଜି କ'ଣ ଆମେମାନେ ସେଇ ପ୍ରକାର ବିଶ୍ୱାସର ସହ ଆମମାନଙ୍କ ପ୍ରାଣ ତ୍ୟାଗ କରିବା ପାଇଁ ନିଜକୁ ସମର୍ପଣ କରୁଛେ କି? ଯଦି ଆମମାନଙ୍କ ଉପରେ ବିପଦ ଆସିବ, ସଙ୍କଟ ଆସିବ, କଷ୍ଟ, ଦୁଃଖ, କ୍ଲେଶ, ସମସ୍ୟା, ରୋଗ ଆସିବ, ବ୍ୟାଧି ଆସିବ, ଆମେ କ'ଣ ବିଶ୍ୱାସର ସହ ନିଜ ଜୀବନକୁ ଦେଇପାରିବା କି? ହାଲେଲୁୟା। ଆମେ ଆଜି ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ସମସ୍ତେ ବିଶ୍ୱାସର ବୀରମାନେ। ହାଲେଲୁୟା। ସମସ୍ତ ବିଶ୍ୱାସର ବୀରମାନେ ବିଶ୍ୱାସରେ ମୃତ୍ୟୁବରଣ କଲେ। ଯେତେ ଲୋକ, ଯେତେ ବିଶ୍ୱାସର ବୀରମାନେ ଥିଲେ, କିଏ କିଏ ଥିଲେ ବିଶ୍ୱାସର ବୀରମାନେ? କିଏ କିଏ ଥିଲେ? ପ୍ରଥମେ ହେଉଛି ଅବ୍ରାହମ, ତାପରେ ଆଉ କିଏ କିଏ ଅଛନ୍ତି? ହଁ, ଆଇବ ମଧ୍ୟ ବିଶ୍ୱାସ ଥିଲେ। ତାପରେ ହଁ, ଶୁଭୁନି। ହଁ, ହନକ ମଧ୍ୟ ଥିଲେ, ହନକ ମଧ୍ୟ ଥିଲେ। ଏବଂ ଆଉ କିଏ ଥିଲେ? ବିଶ୍ୱାସର ପିତା ଶଦ୍ରକ, ମୈଶକ, ଅବେଦନଗୋ। ହାଲେଲୁୟା। ଆଉ କିଏ ଥିଲେ? ଦାନିଏଲ ଥିଲେ। ଆଉ କିଏ ଥିଲେ? ଏଲିୟ ଥିଲେ। ଆରେ, କ'ଣ ଏତେ ବଢ଼ା ହେଇଛି ବିଷୟବସ୍ତୁ, କାହାର ମନ ନାହିଁ? ହଁ, ଏଇ ପ୍ରକାର ଅନେକ ଅନେକ ବିଶ୍ୱାସର ବୀରମାନେ ବିଶ୍ୱାସରେ ମୃତ୍ୟୁବରଣ କଲେ। କେଉଁଠି ମୃତ୍ୟୁବରଣ କଲେ? ବିଶ୍ୱାସରେ ମୃତ୍ୟୁବରଣ କଲେ। କେବଳ ପରମେଶ୍ୱରଙ୍କ ସନ୍ତୋଷଜନକ ଜୀବନ ବଞ୍ଚିବା ପାଇଁ ନୁହେଁ, କେବଳ ପରମେଶ୍ୱରଙ୍କ ସନ୍ତୋଷ ଜୀବନ ବଞ୍ଚିବା ପାଇଁ ନୁହେଁ, କେବଳ ଆମେ ପରମେଶ୍ୱରଙ୍କର ସନ୍ତୋଷ ଜୀବନ ବଞ୍ଚିବା ତାହା ନୁହେଁ, କିନ୍ତୁ ପରମେଶ୍ୱରଙ୍କ ସନ୍ତୋଷଜନକ ମୃତ୍ୟୁ ନିମନ୍ତେ ମଧ୍ୟ ଆମକୁ ବିଶ୍ୱାସର ଆବଶ୍ୟକତା ରହିଛି। ହାଲେଲୁୟା। ବିଶ୍ୱାସଜନକ ବା ସନ୍ତୋଷଜନକ ମୃତ୍ୟୁ ନିମନ୍ତେ ମଧ୍ୟ ଆମେମାନେ ବିଶ୍ୱାସର ଆବଶ୍ୟକତା ଅଟେ। ହାଲେଲୁୟା। ଆମମାନଙ୍କୁ ଦୁଇଟି ବିଷୟ ଆବଶ୍ୟକ ଅର୍ଥ ପରମେଶ୍ୱରଙ୍କ ସନ୍ତୋଷଜନକ ଜୀବନ ବଞ୍ଚିବା ଏବଂ ପରମେଶ୍ୱରଙ୍କ ସନ୍ତୋଷଜନକ ମୃତ୍ୟୁ ନିମନ୍ତେ ମଧ୍ୟ ଆମକୁ ବିଶ୍ୱାସର ଆବଶ୍ୟକତା ମଧ୍ୟ ଆବଶ୍ୟକତା ଅଟେ। ହାଲେଲୁୟା। ହୋଇପାରେ ପୁରାତନ ନିୟମରେ ସାଧୁମାନଙ୍କୁ କୌଣସି ପ୍ରତିଜ୍ଞା ମିଳିନଥିଲା ହୋଇପାରେ। ଆମେ ତ ଦେଖିଛେ, କିଛି କିଛି ଧ୍ୟାନ କରିଛେ, କିନ୍ତୁ ହୋଇପାରେ ପୁରାତନ ନିୟମରେ ସାଧୁମାନଙ୍କୁ କୌଣସି ପ୍ରତିଜ୍ଞା ମିଳିନଥିଲା, ତଥାପି ସେମାନେ ବିଶ୍ୱାସରେ ମୃତ୍ୟୁଭୋଗ କଲେ। ତଥାପି ସେମାନେ କ'ଣ କଲେ? ବିଶ୍ୱାସରେ ମୃତ୍ୟୁବରଣ କଲେ। କିନ୍ତୁ ଆଜି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଲେ, ଆମମାନଙ୍କୁ ସେ କ'ଣ କଲେ? ପ୍ରତିଜ୍ଞା ବାକ୍ୟ ଦେଲେ। କ'ଣ ଦେଲେ? ପ୍ରତିଜ୍ଞା ବାକ୍ୟ।
ଆମମାନଙ୍କର ସଙ୍ଗେ ସଙ୍ଗେ ସଦାସର୍ବଦା ରହିଲେ। ଆମମାନଙ୍କର ଦୁଃଖ, କଷ୍ଟ, କ୍ଲେଶ, ସମସ୍ତ ବୋଝ, ପାପକୁ ନିଜ ଉପରୁ ନେଇଯାଉଛନ୍ତି। କାଲବରୀ କ୍ରୁଶରେ ମୃତ୍ୟୁବରଣ ହେଉଛନ୍ତି। ଆମମାନଙ୍କର ପ୍ରେମିକ ପରମେଶ୍ୱର, ପ୍ରେମମୟ ପରମେଶ୍ୱର ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। କିନ୍ତୁ ସେତେବେଳେ ଏତେ ସୁଯୋଗ ସେମାନଙ୍କୁ ଦିଆଯାଇନଥିଲା। ହାଲେଲୁୟା। ତଥାପି ସେମାନେ ମଧ୍ୟ ବିଶ୍ୱାସରେ ମୃତ୍ୟୁବରଣ କଲେ। ବିଶ୍ୱାସରେ ମୃତ୍ୟୁଭୋଗ କରିବାର ଅର୍ଥ କ'ଣ, ପ୍ରିୟ ମଣ୍ଡଳୀ? ଆମେ ପ୍ରଥମେ ଧ୍ୟାନ କରିବା ଆବଶ୍ୟକ ଯେ ବିଶ୍ୱାସର ମୃତ୍ୟୁଭୋଗ କରିବାର ଅର୍ଥ କ'ଣ? କିଏ କହିପାରିବେ ଯେ ଆମେମାନେ ବିଶ୍ୱାସରେ ମୃତ୍ୟୁଭୋଗ କିପରି କରିବା, ତାର ଅର୍ଥ କ'ଣ? ଏକ ପକ୍ଷରେ ଦିବ୍ୟ ସୁସ୍ଥତାରେ ନିର୍ଭର ରଖି ମରିବା। ଗୋଟେ ପକ୍ଷରେ ଆମେ ଦେଖିବା ଯଦି, ଗୋଟେ ପକ୍ଷରେ କ'ଣ ଦେଖିବା? ଯଦି ଆମେ ଗୋଟେ ପକ୍ଷରେ ଦେଖିବା, ଦିବ୍ୟ ସୁସ୍ଥତାରେ ନିର୍ଭର ରଖି ମରିବା, ଦିବ୍ୟ ସୁସ୍ଥତାରେ ନିର୍ଭର ରଖି ମରିବା ଗୋଟେ ପକ୍ଷରେ ଆମେ ଦେଖିବା। ଆଉ ଗୋଟେ ପକ୍ଷରେ ଆମେ ଦେଖୁଛେ, ଆମେ ଆଉ ଗୋଟେ ପକ୍ଷରେ ଦେଖୁଛେ କ'ଣ? ନା ବିଶ୍ୱାସର ମୃତ୍ୟୁଭୋଗ କରିବା ଅଟେ। ହାଲେଲୁୟା। ଗୋଟେ ପକ୍ଷରେ ହେଉଛି ଆମେମାନେ ଦିବ୍ୟ ସୁସ୍ଥତାରେ ନିର୍ଭର ରଖି ମରିବା, ଦିବ୍ୟ ସୁସ୍ଥତା ନିର୍ଭର ରଖିକି ମରିବା। କିନ୍ତୁ ଆମେ ଆଉ ଗୋଟେ ପକ୍ଷରେ ଦେଖୁଛେ କ'ଣ ନା ବିଶ୍ୱାସରେ ମୃତ୍ୟୁଭୋଗ କରିବା ମଧ୍ୟ ଅଟେ। ହାଲେଲୁୟା। ବିଶ୍ୱାସର ମୃତ୍ୟୁଭୋଗର ଅର୍ଥ କ'ଣ? କେମିତି ଆମେ ବିଶ୍ୱାସରେ ମୃତ୍ୟୁଭୋଗ କରିବା, ସେ ବିଷୟ ଧ୍ୟାନ କରିବା। ଦେଖ, ପ୍ରତ୍ୟେକ ଜଣ ଯେଉଁମାନେ କି ବିନା ଔଷଧରେ ମରୁଛନ୍ତି, ହୋଇପାରେ ସେମାନେ ବିଶ୍ୱାସରେ ମରୁନଥିବେ। ହାଲେଲୁୟା। ଯେଉଁମାନେ କି ବିନା ଔଷଧରେ ମରୁଛନ୍ତି, ହୋଇପାରେ ସେମାନେ ବିଶ୍ୱାସରେ ମରୁନଥିବେ। କେତେକ ଭୟଭୀତ ହୋଇ ମୃତ୍ୟୁଭୋଗ କରୁଛନ୍ତି। କେତେକ ଭୟଭୀତ ହୋଇକି ମଧ୍ୟ ମୃତ୍ୟୁଭୋଗ କରୁଛନ୍ତି। ହଁ, କେତେକ ଲୋକ ମଧ୍ୟ ଭୟଭୀତରେ ମଧ୍ୟ ମୃତ୍ୟୁଭୋଗ କରୁଛନ୍ତି। ତାଙ୍କ ମଧ୍ୟରେ ବିଶ୍ୱାସ ଦୁର୍ବଳ ଅଟେ। ଯେଉଁମାନେ ଭୟଭୀତ ହୋଇ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ମଧ୍ୟରେ ବିଶ୍ୱାସ ନାହିଁ, ବିଶ୍ୱାସ ଦୁର୍ବଳ ଅଟେ। କିନ୍ତୁ ମୃତ୍ୟୁର ଭୟର ଆମମାନେ ଡରିବା ଆବଶ୍ୟକ ନୁହେଁ। ମୃତ୍ୟୁର ଭୟକୁ ଆମେମାନେ ଡରିବା ଆବଶ୍ୟକ ନୁହେଁ। କାରଣ ମୃତ୍ୟୁର ବା ମୃତ୍ୟୁ ଭୟରେ, ନରକର ଭୟରେ, ଶୈତାନର ଭୟରେ ତାଡ଼ନା ପ୍ରାପ୍ତ ହୋଇ ଅନେକ ଲୋକମାନେ ମରୁଛନ୍ତି। ହାଲେଲୁୟା। କାହା କାହା ଭୟରେ? ମୃତ୍ୟୁ ଭୟ ପ୍ରଥମ ହେଉଛି ମୃତ୍ୟୁ ଭୟ, ଦୁଇ ହେଉଛି ନରକର ଭୟ ଏବଂ ଶୈତାନର ଭୟ ଏବଂ ତାଡ଼ନାର ଭୟ। ଏ ସମସ୍ତର ଭୟରେ ଅନେକ ଲୋକ ଏ ଭୟଭୀତ ହେଇକି ମରୁଛନ୍ତି। ଏ ବହୁତ ବହୁତ ଖରାପ ବିଷୟ ଅଟେ, ଦୁର୍ବଳ ବିଷୟ ଅଟେ। କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା କ'ଣ ଅଟେ? ପରମେଶ୍ୱର କ'ଣ ଇଚ୍ଛା କରନ୍ତି? ପରମେଶ୍ୱର ଇଚ୍ଛା କରନ୍ତି ତୁମେମାନେ ବିଶ୍ୱାସରେ ନିଜ ଜୀବନକୁ ପରମେଶ୍ୱର ନିମନ୍ତେ ଉତ୍ସର୍ଗ କରିଦିଅ। ହାଲେଲୁୟା। ବିଶ୍ୱାସରେ ଆପଣା ପ୍ରାଣକୁ ତ୍ୟାଗ କର, ଅବିଶ୍ୱାସରେ ନୁହେଁ। ଯେ ପ୍ରକାର ବିଶ୍ୱାସରେ, ସନ୍ତୋଷରେ ଯେ ପ୍ରକାର ତୁମେ ଜୀବନ ବଞ୍ଚୁଛ, ଇଚ୍ଛା କରୁଛ ଜୀବନ ବଞ୍ଚିବା ପାଇଁ, ସେଇ ପ୍ରକାର ମଧ୍ୟ ବିଶ୍ୱାସରେ ସନ୍ତୋଷ, ଈଶ୍ୱରଙ୍କ ସନ୍ତୋଷଜନକ ହୋଇ ମଧ୍ୟ ତୁମେମାନେ ନିଜ ଜୀବନକୁ ମଧ୍ୟ କ'ଣ କର? ପରିତ୍ୟାଗ କର, ଅବିଶ୍ୱାସରେ ନୁହେଁ। ଯେତେବେଳେ ଆମମାନଙ୍କ ଜୀବନରେ ରୋଗ ଆସିଯାଉଛି, ଦୁଃଖ ଆସିଯାଉଛି, ସଙ୍କଟ ଆସିଯାଉଛି, ବିପଦ, ସମସ୍ୟା, ପରୀକ୍ଷା ଆସିଯାଉଛି, ଆମମାନେ ଭୟଭୀତ ହେଇଯାଉଛେ, ଡରି ଯାଉଛେ, ଆମମାନଙ୍କ ମଧ୍ୟରେ ବିଶ୍ୱାସ ରହୁନାହିଁ। ଆମମାନେ କ'ଣ ହେଉଛି? ଶେଷରେ କ'ଣ ହେଉଛି? ଆମମାନେ ମୃତ୍ୟୁବରଣ କରୁଛେ। କିନ୍ତୁ ସେଇଟା କ'ଣ ବିଶ୍ୱାସ ମୃତ୍ୟୁବରଣ ହେଲା? ନାହିଁ। କିନ୍ତୁ ଆମେ ବଞ୍ଚିବା ପାଇଁ, ଆମେମାନେ ସୁସ୍ଥତା ହେବା ପାଇଁ ଆମେମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛେ ବଞ୍ଚିବା ପାଇଁ। କିନ୍ତୁ ମରିବା ପାଇଁ ଆମେମାନେ ବିଶ୍ୱାସ କରିପାରୁନେ। ହାଲେଲୁୟା। ଆମର ବିଶ୍ୱାସ ଦୁର୍ବଳ ହେଇଯାଉଛି। କିନ୍ତୁ ଆମମାନଙ୍କୁ ବିଶ୍ୱାସରେ ମୃତ୍ୟୁବରଣ କରିବା ଆବଶ୍ୟକ ଅଟେ। ଯେ ପ୍ରକାର ଶଦ୍ରକ, ମୈଶକ, ଅବେଦନଗୋ କଲେ। ହାଲେଲୁୟା। କ'ଣ କଲେ? ସେ କହିଲେ, ରାଜାକୁ କହିଲେ, ଆପଣ ଯାହା କରନ୍ତୁ, ଆମେ ଏ ପ୍ରତିମା ପାଖରେ ମୁଣ୍ଡ ନୁଆଇବୁ ନାହିଁ। ତ ରାଜା କ'ଣ କଲେ? ତାଙ୍କୁ ନେଇକି ସେ ଅଗ୍ନି ଯେତିକି ଥିଲା ତାକୁ ଆଉ 7 ଗୁଣା କରିଦେଲେ ଏବଂ ତାକୁ ନେଇ କ'ଣ କଲେ? ନିଆଁରେ ପକେଇଦେଲେ। ତଥାପି ସେ କ'ଣ ମୃତ୍ୟୁକୁ ଭୟ କଲେ? ଭୟ କଲେ କି? ସେହି ବିଷୟକୁ ପରମେଶ୍ୱର ଚାହାନ୍ତି ଆମମାନଙ୍କ ଜୀବନ ହେବା ପାଇଁ। ହାଲେଲୁୟା। କିନ୍ତୁ ସେ ସମୟରେ ସେମାନଙ୍କ ପାଖରେ ଏତେ ସୁବିଧା ନଥିଲା ଯେତିକି ସୁବିଧା ଆଜି ଆମମାନଙ୍କ ପାଖରେ ଅଛି। ଯେତିକି ସୁବିଧା ଆମମାନଙ୍କ ପାଇଁ ଆମମାନଙ୍କ ପିତା ଯୀଶୁଖ୍ରୀଷ୍ଟ କରିଛନ୍ତି, ସେତେବେଳେ ସେତେ ସୁବିଧା ତାଙ୍କ ପାଖରେ ନଥିଲା। ତଥାପି ସେମାନେ ବିଶ୍ୱାସର ସହ ଜୀବନ ପ୍ରାଣ ତ୍ୟାଗ କଲେ।
ଶଦ୍ରକ, ମୈଶକ, ଅବେଦନଗୋ କ'ଣ କଲେ? ସେ ବିଶ୍ୱାସର ସହ ଆମକୁ ମାରିଦିଅ ପଛେ, ଆମେ ମରିଯିବୁ, ତଥାପି ଆମେ ଆମ ପରମେଶ୍ୱରଙ୍କ ଛଡ଼ା ଆଉ କାହାରି ପାଖରେ ଆମେ ମୁଣ୍ଡ ନୁଆଇବୁ ନାହିଁ। କ'ଣ ହେଲା ସେତେବେଳେ? ତାହାକୁ ରାଜା ନେଲେ, ଅଗ୍ନି ଯେତିକି ତାପମାତ୍ରା ଥିଲା ତାର ଆଉ 7 ଗୁଣା କରିଦେଲେ ଏବଂ ତାହାକୁ ନେଇ ସେଠି କ'ଣ କଲେ? ପକାଇଦେଲେ। ସେ ନିଆଁରେ ଅଗ୍ନି ପ୍ରଚଣ୍ଡ ଜଳୁଛି, ତାକୁ ପକାଇଦେଲେ। କିଛି ସମୟ ପରେ ରାଜା ଯାଇ ଦେଖୁଛନ୍ତି, ତା ଭିତରେ କ'ଣ ଦେଖିଲେ କିଏ କହିପାରିବ? ହଁ, ହାଲେଲୁୟା। କେତେ ଆଶ୍ଚର୍ଯ୍ୟ ବିଷୟ ସେଠି ଆମେ ଦେଖିବା ପାଇଁ ପାଉଛେ। କ'ଣ ଦେଖିବା ପାଇଁ ପାଉଛେ? ସେଠି ତିନି ଜଣଙ୍କୁ ପକେଇଲେ ଏବଂ ତାଙ୍କ ଭିତରେ ସେ ଅଗ୍ନିକୁଣ୍ଡରେ ଚାରି ଜଣ ବ୍ୟକ୍ତି ଅଛନ୍ତି। ହାଲେଲୁୟା। କେତେ ଜଣ ବ୍ୟକ୍ତି ଅଛନ୍ତି? ଚାରି ଜଣ ବ୍ୟକ୍ତି ଅଛନ୍ତି। ଆଉ ଜଣେ ବ୍ୟକ୍ତି କିଏ? ସେନାଧିପତି ସଦାପ୍ରଭୁ ଅଟନ୍ତି। ହାଲେଲୁୟା। ସେଠି ସେଇ ସଦାପ୍ରଭୁ ପରମେଶ୍ୱର ତାହାଙ୍କର ବିଶ୍ୱାସକାରୀ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନି ମଧ୍ୟରେ। ସେଥିପାଇଁ ତ ଯିଶାଇୟ 43ରେ ଲେଖାଯାଏ, ଯିଶାଇୟ 43 ପର୍ବ 2 ପଦ ଲେଖାଯାଏ, ତୁମେ ଜଳ ମଧ୍ୟରେ ଗମନ କଲେ ମଧ୍ୟ ଜଳ ତୁମକୁ ମଗ୍ନ କରିବ ନାହିଁ, ଅଗ୍ନି ମଧ୍ୟରେ ଗମନ କଲେ ମଧ୍ୟ ଅଗ୍ନି ତୁମକୁ କ'ଣ ଦାହ ଜନ୍ମାଇବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ, ଆମ୍ଭେ ତୁମକୁ ସମସ୍ତ ଗତିରେ ଉଦ୍ଧାର, ସମସ୍ତ ପଥରେ ଆମେ ତୁମକୁ ଉଦ୍ଧାର କରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। କିନ୍ତୁ ସେତେବେଳେ କ'ଣ ହେଲା? ଯେତେବେଳେ ଅଗ୍ନିରେ ପକାଉଛନ୍ତି, ଯେତେବେଳେ ରାଜା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆଉ ଗୋଟେ ପରମେଶ୍ୱରଙ୍କ ସଦୃଶ୍ୟ, ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ ଦେଖାଯାଉଛନ୍ତି। ଏ ବ୍ୟକ୍ତି କିଏ? ସ୍ୱୟଂ ପରମେଶ୍ୱର ଅଟନ୍ତି। ଏବଂ ତାହାଙ୍କୁ ସେ ତାକୁ କାଢ଼। ସଙ୍ଗେ ସଙ୍ଗେ ଯେତେବେଳେ ତାଙ୍କୁ କାଢ଼ିଲେ, ସେତେବେଳେ ଶଦ୍ରକ, ମୈଶକ ଏବଂ ଅବେଦନଗୋର କ'ଣ ହେଇଥିଲା? କୌଣସି ପ୍ରକାର କ୍ଷତି ହେଇନଥିଲା। ତାହାଙ୍କର ଶରୀରରୁ ସିଏ ଅଗ୍ନିର ଦୁର୍ଗନ୍ଧ ବାହାରୁ ନଥିଲା, ତାଙ୍କର କେଶ ମଧ୍ୟ ଜଳି ନଥିଲା। ହାଲେଲୁୟା। ତାଙ୍କୁ ଉଦ୍ଧାର କଲା କିଏ? ପରମେଶ୍ୱର। ଏମିତି କହିବାର ଉଦାହରଣ କ'ଣ? କାହିଁକି ଏ ବିଷୟ କହିଲି? କାରଣ ସେଇ ତିନି ଜଣ ବ୍ୟକ୍ତି ବିଶ୍ୱାସ ନିଜ ପ୍ରାଣକୁ ତ୍ୟାଗ କଲେ। ଆମମାନଙ୍କର ପରମେଶ୍ୱର ପାଇଁ ଆମେ ନିଜ ପ୍ରାଣ ତ୍ୟାଗ କରିଦେବୁ ପଛେ, ଆମେ ଆଉ କୌଣସି ଦେବାଦେବୀଙ୍କ ମାନଙ୍କ ପାଖରେ ଆମେ ମୁଣ୍ଡିଆ ମାରିବୁ ନାହିଁ, ମୁଣ୍ଡ ନୁଆଇବୁ ନାହିଁ। କିନ୍ତୁ ସେ ବିଶ୍ୱାସରେ ଆମମାନେ ପ୍ରାଣ ତ୍ୟାଗ କରିବା ପାଇଁ ପଡ଼ିବ। କେବଳ ଆମମାନେ ଏଠି ଆସିଛେ, କେବଳ ଆମେ ଖାଲି ସୁସ୍ଥତା ହେବା, କେବଳ ଆମେ ଖାଲି ବଞ୍ଚିବା ପାଇଁ ଆମେ ଏଠିକି ଆସିଛେ, କେବଳ ଈଶ୍ୱରଙ୍କ ସନ୍ତୋଷଜନକ ପାତ୍ର ହେଇକି ପବିତ୍ରତା ହେଇ ଖାଲି ବଞ୍ଚିବା ନାଇଁ, ଅନନ୍ତ ଜୀବନ ପାଇବା ସେ ତ ଗୋଟେ ବିଷୟ ଅଟେ। କେବଳ ତାହା ନୁହେଁ, କେବଳ ଆଉ ଗୋଟେ ବିଷୟ ଅଟେ। କ'ଣ ଅଟେ? ଆମେ ବିଶ୍ୱାସର ସହିତ ନିଜ ପ୍ରାଣ ତ୍ୟାଗ କରିବା ମଧ୍ୟ ଅଟେ। କିନ୍ତୁ ଏହି ସମୟରେ କ'ଣ ହେଇଥାଏ ନା, ଅନେକ ସମୟରେ କ'ଣ ହେଇଥାଏ, ଯେତେବେଳେ ଆମମାନଙ୍କ ଭିତରୁ ସଙ୍କଟ ଆସିଥାଏ, ବିପଦ ଆସିଥାଏ, ପରୀକ୍ଷା ଆସିଥାଏ, ଯେତେବେଳେ ଆମମାନଙ୍କୁ କୌଣସି ଲୋକ ଏମିତିକି ମାରିବା ପାଇଁ ପ୍ରୟାସ କରିଥାନ୍ତି, ଆମେମାନେ ଭୟଭୀତ ହେଇଥାଉ, ଆମମାନଙ୍କ ବିଶ୍ୱାସ ଦୁର୍ବଳ ହେଇଥାଏ। ନାଇଁ, ସେଇ ସମୟରେ ବିଶ୍ୱାସ ସହିତ ନିଜ ଜୀବନକୁ ପ୍ରାଣତ୍ୟାଗ କର। ସିଏ ବି ଗୋଟେ ପ୍ରକାର ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଆମେମାନେ ସେଇ ପ୍ରକାର ବିଶ୍ୱାସରେ ନିଜ ପ୍ରାଣକୁ ତ୍ୟାଗ କରିବାର ଅଛି। ପରମେଶ୍ୱର ନାମ ଗୌରବ। ଏବଂ ଆମେ ଦେଖୁଛେ, କେତେକ ଲୋକଙ୍କୁ ବିଶ୍ୱାସର ଆଶ୍ଚର୍ଯ୍ୟ ବରଦାନ ମଧ୍ୟ ମିଳିଥାଏ। ଆଶ୍ଚର୍ଯ୍ୟ ପ୍ରକାର ବରଦାନ ମିଳିଥାଏ। କ'ଣ ବରଦାନ ମିଳିଥାଏ? ରୋଗୀମାନଙ୍କୁ ସୁସ୍ଥ କରିବାର ବିଶ୍ୱାସ, ମୃତମାନଙ୍କୁ ସଜୀବ କରିବାର ବିଶ୍ୱାସ ଏବଂ ଏମିତି ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ବିଶ୍ୱାସର ବରଦାନ ମଧ୍ୟ ମିଳିଥାଏ। ମାତ୍ର ସେଇ ବିଶ୍ୱାସ ମୃତ୍ୟୁ ସମୟରେ ସେମାନଙ୍କୁ ସାହାଯ୍ୟ କରିବ ନାହିଁ। ହାଲେଲୁୟା। କିନ୍ତୁ ସେ ଯେଉଁ ବିଶ୍ୱାସ ଅଛି ଯେ ମୁଁ ମୃତମାନଙ୍କୁ କ'ଣ କରିବି, ସଜୀବ କରିବି, ରୋଗୀମାନଙ୍କୁ ସୁସ୍ଥ କରିବି, କିନ୍ତୁ ସେ ଯେଉଁ ବିଶ୍ୱାସର ଯେଉଁ ବରଦାନ, ଏ ସମସ୍ତ ବିଶ୍ୱାସର ବରଦାନ କ'ଣ ହେବ ନା, ଆଜି ଯେତେବେଳେ ଆମ୍ଭେମାନେ ମୃତ୍ୟୁ ସମୟରେ କ'ଣ କହିଲେ ପରମେଶ୍ୱର? ମାତ୍ର ସେଇ ବିଶ୍ୱାସ ମୃତ୍ୟୁ ସମୟରେ ସେମାନଙ୍କୁ ସାହାଯ୍ୟ କରିବ ନାହିଁ। ଯେତେବେଳେ ଆମେ ମୃତ୍ୟୁବରଣର ବା ମୃତ୍ୟୁ ଆଡ଼କୁ ଯାଉଥିବା, ଯେତେବେଳେ ଆମେମାନେ ବିପଦର, ସଙ୍କଟରେ, ସମସ୍ୟାରେ ପଡ଼ିଥିବା, ସେତେବେଳେ ଏ ବିଶ୍ୱାସ ଆମମାନଙ୍କ ଜୀବନରେ କାର୍ଯ୍ୟ କରିପାରିବ ନାହିଁ। ସେତେବେଳେ ଆମେ ଦୁର୍ବଳ ହେଇଯିବା। ସେତେବେଳେ ଆମେ ଦୁର୍ବଳ ହେଇଯିବା, ଆମେ ବିଶ୍ୱାସ ଜୀବନ ଦେଇପାରିବା ନାହିଁ। ହାଲେଲୁୟା। ସେତେବେଳେ ଆମମାନଙ୍କ ବିଶ୍ୱାସ କ'ଣ ହେଇଯିବ? ଦୁର୍ବଳ ହେଇଯିବ। ଏ ବିଶ୍ୱାସ ସେଠି କାର୍ଯ୍ୟ କରିବ ନାହିଁ। ପରମେଶ୍ୱର ସେଇ ବିଷୟ କଥା କୁହନ୍ତି। ଆମେମାନେ କେବଳ ଯେ ରୋଗୀମାନଙ୍କୁ ସୁସ୍ଥ କରିବା ବିଶ୍ୱାସ ଆମମାନଙ୍କୁ ଆବଶ୍ୟକ, ନିଶ୍ଚିତ ଭାବରେ ଏବଂ ମୃତମାନଙ୍କୁ ମଧ୍ୟ ସଜୀବ କରିବା, ସେ ବିଶ୍ୱାସ ମଧ୍ୟ ଆବଶ୍ୟକ। ସମସ୍ତ ବିଶ୍ୱାସ ଆବଶ୍ୟକ, କିନ୍ତୁ ତାଠୁ ବଳି ହେଉଛି କ'ଣ ନା ବିଶ୍ୱାସରେ ପ୍ରାଣ ତ୍ୟାଗ କରିବା। ହାଲେଲୁୟା। ବିଶ୍ୱାସର ସହିତ ପ୍ରାଣ ତ୍ୟାଗ କରିବା ମଧ୍ୟ ଆବଶ୍ୟକ ଅଟେ। ଆମକୁ ବିଶ୍ୱାସ ଏକ ଚରିତ୍ର ରୂପରେ, ବିଶ୍ୱାସ ଆତ୍ମାଙ୍କ ବରଦାନ ରୂପରେ ଆବଶ୍ୟକ ଅଟେ। ହାଲେଲୁୟା। ଆମକୁ ବିଶ୍ୱାସ ଏକ ଚରିତ୍ର ରୂପରେ, ଆମମାନଙ୍କ ଚରିତ୍ର ସ୍ୱଭାବ ସେ ବିଶ୍ୱାସ ସେଇ ପ୍ରକାର ହେଇଯାଉ, ସେଇ ପ୍ରକାର ବିଶ୍ୱାସ ହେଇଯାଉ। ହାଲେଲୁୟା। ଆମମାନଙ୍କ ଚରିତ୍ର ରୂପରେ ଏବଂ ବିଶ୍ୱାସ ଆତ୍ମାଙ୍କ ବରଦାନ ରୂପରେ ଆମମାନଙ୍କ ମଧ୍ୟରେ ଆବଶ୍ୟକ ଅଟେ। ଯେ ପ୍ରକାର ଆମେମାନେ ମଧ୍ୟ କେବଳ ବଞ୍ଚିବା ପାଇଁ ଏବଂ ବଞ୍ଚେଇବା ପାଇଁ ବିଶ୍ୱାସ ଆବଶ୍ୟକ ଏତିକି ନୁହେଁ, କିନ୍ତୁ ଆମମାନଙ୍କୁ ନିଜ ବିଶ୍ୱାସ ସହିତ ନିଜ ପ୍ରାଣତ୍ୟାଗ କରିବା ପାଇଁ ମଧ୍ୟ ବରଦାନ ଆବଶ୍ୟକ ଅଟେ। ହାଲେଲୁୟା। ସେ ବିଷୟ ମଧ୍ୟ ଆମେ ପ୍ରାର୍ଥନା କରି ପରମେଶ୍ୱର ମାଗିବା ଆବଶ୍ୟକ ଅଟେ। କିନ୍ତୁ ଆମେମାନେ ଗୋଟେ ଉଦାହରଣ ଦେଖିବା। ଆମମାନଙ୍କ ମିଶନରେ ପିପିଏମ୍ରେ ଜଣେ ସାଧୁ ଥିଲେ, ତାଙ୍କ ନାଁ ହେଉଛି ପାଷ୍ଟର ପଲ୍। ପାଷ୍ଟର ପଲ୍ ଯେତେବେଳେ ମୃତ୍ୟୁଶଯ୍ୟାରେ ଥିଲେ, ସେତେବେଳେ ତାହାଙ୍କ ପୂର୍ବ ନାମଧାରୀ ମଣ୍ଡଳୀର ପାଦ୍ରୀମାନେ ତାଙ୍କୁ ଦେଖିବାକୁ ଆସିଥିଲେ। କ'ଣ ହେଇଛି? ଯେତେବେଳେ ପାଷ୍ଟର ପଲ୍ ଯେତେବେଳେ ମୃତ୍ୟୁଶଯ୍ୟାରେ ଥିଲେ, ସେତେବେଳେ ତାହାଙ୍କ ପୂର୍ବ ନାମଧାରୀ ମଣ୍ଡଳୀର ପାଦ୍ରୀମାନେ ତାଙ୍କୁ ଦେଖିବାକୁ ଆସିଥିଲେ। ନାମଧାରୀ ମଣ୍ଡଳୀର ପାଦ୍ରୀମାନେ, ହଁ, ନାମଧାରୀ ମଣ୍ଡଳୀର ପାଦ୍ରୀମାନେ ତାଙ୍କୁ ଦେଖିବାକୁ ଆସିଥିଲେ। ତାହାଙ୍କ ଶରୀରରେ ହୋଇଥିବା ଘାକୁ ଦେଖାଇ ସେମାନେ କହିଲେ, ଏହି ସମୟରେ ତୁମେ କେତେ କଷ୍ଟ ଓ ବେଦନାକୁ ସହୁଛ। ତାହାଙ୍କ ଶରୀରରେ ହୋଇଥିବା ଘାକୁ ଦେଖାଇ ସେମାନଙ୍କୁ କହିଲେ, ଏହି ସମୟରେ ତୁମେ କେତେ କଷ୍ଟ ଓ ବେଦନାକୁ ସହୁଛ। ତାଙ୍କୁ କହୁଛନ୍ତି, କାହାକୁ କହୁଛନ୍ତି? ପାଷ୍ଟର ପଲଙ୍କୁ କହୁଛନ୍ତି, ତୁମେ ଏହି ସମୟରେ କେତେ ତୁମେ କଷ୍ଟ, କେତେ ବେଦନା ସହୁଛ। ସେତେବେଳେ ପାଷ୍ଟର ପଲ୍ ମୁରୁକି ହସି କହିଲେ, ପାଷ୍ଟର ପଲ୍ ମୁରୁକି ହସି କ'ଣ କହିଲେ? କ'ଣ କହିଲେ ଧ୍ୟାନ କରିବା। କହିଲେ, ଆପଣ କେବଳ ତାହାଙ୍କୁ ଦେଖୁଛନ୍ତି। କ'ଣ କହିଲେ? ଆପଣ କେବଳ ତାହାକୁ ଦେଖୁଛନ୍ତି। କାହାକୁ? ସେ ଘାକୁ। ତୁମେ କେବଳ ଶରୀରରେ ଥିବା ସେ ଘାକୁ ଦେଖୁଛନ୍ତି। କିନ୍ତୁ ସେତେବେଳେ ପାଷ୍ଟର ପଲ୍ କହିଲେ, ଆପଣ କେବଳ ତାହାକୁ ଦେଖୁଛନ୍ତି, କିନ୍ତୁ ଏ ଜାଗାକୁ ଦେଖୁନାହାନ୍ତି। କେଉଁ ଜାଗା? ହୃଦୟ ଆଡ଼କୁ ଦେଖୁନାହାନ୍ତି। କାରଣ ହୃଦୟ ମୋର କେତେ ପବିତ୍ର ଅଟେ, ମୋର ହୃଦୟର ଇଚ୍ଛା କ'ଣ, ମୋର ହୃଦୟ କ'ଣ ଇଚ୍ଛା କରୁଛି, ତୁମେ ତାହାକୁ ଦେଖ। ମୃତ୍ୟୁ ସମୟରେ ମଧ୍ୟ ମୋ ହୃଦୟ ଦୁର୍ବଳ ହେଉନାହିଁ। ମୋର ମୃତ୍ୟୁ ସମୟରେ ମଧ୍ୟ ମୋ ହୃଦୟ କହୁନାହିଁ ଯେ ତୁ ପରମେଶ୍ୱରଙ୍କୁ ଏତେ ଡାକୁଥିଲୁ, ପରମେଶ୍ୱରଙ୍କୁ ଏତେ ପ୍ରାର୍ଥନା କରୁଥିଲୁ, ଏତେ ରୋଗ ସୁସ୍ଥ କରୁଥିଲୁ, ଏବେ ତୁ ନିଜେ ଅସୁବିଧାରେ ଅଛୁ, ପରମେଶ୍ୱର ତୋ ପ୍ରାର୍ଥନା ଶୁଣୁନାହାନ୍ତି। ସେତେବେଳେ ମୋ ହୃଦୟ ଏ ବିଷୟ କହୁନାହିଁ। ମୋ ହୃଦୟକୁ ତୁମେ ଦେଖ। ଏ ରୋଗରେ ପଡ଼ିଥିଲା ପରେ ବି ମଧ୍ୟ, ମୋ ଶରୀରରେ ପୀଡ଼ା ଥିଲେ ମଧ୍ୟ, ମୋ ଶରୀରରେ ଘା ଥିଲେ ମଧ୍ୟ, କିନ୍ତୁ ସେ ସମୟରେ ମଧ୍ୟ ମୁଁ ମୋ ହୃଦୟକୁ ଦେଖ, ତୁମେମାନେ ମୋ ଘାକୁ ଦେଖ ନାହିଁ। ମୋ ଘାକୁ ଦେଖି ତୁମେ କହୁନାହିଁ ଯେ ଆହା କେତେ କଷ୍ଟ, କେତେ ବେଦନା ସହୁଛ, ଏ ବିଷୟ ନ କହି ତୁମେ ମୋ ହୃଦୟକୁ ଦେଖ, ମୋ ହୃଦୟ କ'ଣ କହୁଛି, ମୋ ହୃଦୟ କ'ଣ ଚାହୁଁଛି। ହାଲେଲୁୟା। ଏଥିରେ ଏକ ଗର୍ଜନକାରୀ ସିଂହ ଅଛି। ହାଲେଲୁୟା। ପାଷ୍ଟର ପଲ୍ କ'ଣ କହୁଛନ୍ତି? ଏ ହୃଦୟ ଭିତରେ ଏକ ଗର୍ଜନକାରୀ ସିଂହ ଅଛି। ଯଦି ସମ୍ପୂର୍ଣ୍ଣ ନରକ ଆମର ବିରୁଦ୍ଧରେ ଉଠେ, ତଥାପି ଆମେ ଭୟଭୀତ ହେବାର କିଛି ନାହିଁ। ହାଲେଲୁୟା। କେତେ ବଡ଼ ବିଶ୍ୱାସ ଅଟେ ହୋ। ହାଲେଲୁୟା। ପାଷ୍ଟର ପଲ୍ କହୁଛନ୍ତି, ଏ ଘା ତ ଘା, ଯଦି ଆମମାନଙ୍କର ବିରୁଦ୍ଧରେ ନର୍କ ମଧ୍ୟ, ସମ୍ପୂର୍ଣ୍ଣ ନର୍କ ମଧ୍ୟ ଯଦି ଆମମାନଙ୍କ ବିରୁଦ୍ଧରେ ଉଠେ, ତଥାପି ଆମେ ଭୟଭୀତ ହେବାର କିଛି ନାହିଁ, କାରଣ ଆମମାନଙ୍କ ଭିତରେ ଗୋଟେ ଗର୍ଜନକାରୀ ସିଂହ ଅଛି। ହାଲେଲୁୟା। ଗୋଟେ ଗର୍ଜନକାରୀ ସିଂହ ଅଛି। କେତେ ପ୍ରକାର ବିଶ୍ୱାସ! ମରିବାକୁ ମଧ୍ୟ ସେ ଭୟଭୀତ ଯେତେବେଳେ ହେଉନାହାନ୍ତି। ବିଶ୍ୱାସ ସହ ନିଜ ପ୍ରାଣକୁ ତ୍ୟାଗ କରିବା ପାଇଁ ମଧ୍ୟ ସେ ପଛକୁ ଘୁଞ୍ଚି ନାହାନ୍ତି। ହାଲେଲୁୟା। ସେ ପଛକୁ ଘୁଞ୍ଚି ନାହାନ୍ତି। ଆଜି ଆମମାନେ ସବୁବେଳେ ପଛ ଘୁଞ୍ଚା ଦେଉଛେ। ପରମେଶ୍ୱର ତାହା ଚାହାନ୍ତି ନାହିଁ। ପରମେଶ୍ୱର ତାହା ଇଚ୍ଛା ନୁହେଁ। ପ୍ରିୟ ମଣ୍ଡଳୀ, ସଦା ସଦା ଆମମାନେ ବିଶ୍ୱାସରେ ନିଜ ପ୍ରାଣକୁ ମଧ୍ୟ ଆମେ ତ୍ୟାଗ କରିବା ପାଇଁ ପଛେଇବା ନାହିଁ। ପରମେଶ୍ୱର ନାମ ଗୌରବ ହଉ। ଧାର୍ମିକ ସିଂହ ପରି ସାହସିକ ଏବଂ ସବୁଠାରୁ ଗଭୀର ସମସ୍ୟା ଭିତରେ ଏବଂ ଆମର ମୃତ୍ୟୁ ସମୟରେ ମଧ୍ୟ ଆମେ ସିଂହ ତୁଲ୍ୟ ରହିବା ଉଚିତ। ହାଲେଲୁୟା। ଧାର୍ମିକ ସିଂହ ପରି ସାହସିକ ହେବା ଏବଂ ସବୁଠାରୁ ଗଭୀର ସମସ୍ୟା ହେଉନା କାହିଁକି, ଆମମାନଙ୍କ ମଧ୍ୟରେ ମୃତ୍ୟୁର ସମସ୍ୟା ହେଉନା କାହିଁକି, ଆମେମାନେ ସିଂହ ତୁଲ୍ୟ ରହିବା ଉଚିତ ଅଟେ। ହାଲେଲୁୟା। ଆମ୍ଭେ ଶେଷ ସମୟରେ, ମୃତ୍ୟୁ ସମୟରେ ଆମେମାନେ ସିଂହ ତୁଲ୍ୟ ରହିବା ଆବଶ୍ୟକ ଅଟେ। ଆମେମାନେ ସିଂହ ତୁଲ୍ୟ ରହିବା ଆବଶ୍ୟକ ଅଟେ। ପରମେଶ୍ୱର ନାମ ଗୌରବ ହଉ। ପାଷ୍ଟର ଲାଜାରସ୍ ତାହାଙ୍କର ମୃତ୍ୟୁ ସମୟରେ ଅତିରିକ୍ତ ଦୁର୍ବଳ ଥିଲେ। ମାନେ ପାଷ୍ଟର ଲାଜାରସ୍ ଥିଲେ, ତାହାଙ୍କର ମୃତ୍ୟୁ ସମୟରେ ସେ ଅତିରିକ୍ତ ଦୁର୍ବଳ ଥିଲେ, ଅତିରିକ୍ତ ଦୁର୍ବଳ ଥିଲେ, ଅନେକ ଦୁର୍ବଳ ଥିଲେ। କିନ୍ତୁ ତାହାଙ୍କ ଆତ୍ମା ସିଂହ ତୁଲ୍ୟ ଗର୍ଜନ କରୁଥିଲା। କିନ୍ତୁ ତାହାଙ୍କର ଆତ୍ମା କ'ଣ କରୁଥିଲା? ସିଂହ ତୁଲ୍ୟ ଗର୍ଜନ କରୁଥିଲା। ଆପଣା ହସ୍ତଦ୍ୱୟ ଉଠାଇ ସେ କହିଲେ, ନରକର ବଳ କୌଣସି ପ୍ରକାରେ ଯୁଦ୍ଧରତ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ହାଲେଲୁୟା। ପରମେଶ୍ୱର କହୁଛନ୍ତି, ପରମେଶ୍ୱର ସାକ୍ଷ୍ୟ ଦେଉଛନ୍ତି କିଏ ନା ପାଷ୍ଟର ଲାଜାରସ୍ ସାକ୍ଷ୍ୟ ଦେଉଛନ୍ତି। କ'ଣ କହୁଛନ୍ତି? ମୁଁ ଯେତେ ଦୁର୍ବଳ ଥିଲେ ମଧ୍ୟ, ମୋତେ ମୃତ୍ୟୁ ଯେତେ ଦୁର୍ବଳ କଲେ ମଧ୍ୟ, ମୁଁ ଯେତେ ଦୁର୍ବଳ ହେଲେ ମଧ୍ୟ, ମୋ ଶରୀର ଯେତେ ପୀଡ଼ା ହେଲେ ମଧ୍ୟ, ମୋର ଆତ୍ମା ସିଂହ ତୁଲ୍ୟ ଗର୍ଜନ କରୁଅଛି। ମୋର ଆତ୍ମା ସିଂହ ତୁଲ୍ୟ ଗର୍ଜନ କରୁଅଛି। ଆପଣା ହସ୍ତଦ୍ୱୟ ଉଠାଇ ସେ କହିଲେ, ନିଜକୁ ହସ୍ତକୁ ଉଠାଇ କହିଲେ, ନରକ ବଳ କୌଣସି ପ୍ରକାର ଯୁଦ୍ଧରତ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ଏ ମଣ୍ଡଳୀକୁ, ଆମମାନଙ୍କର ଆତ୍ମାକୁ କେବେ ହେଲେ ସେ ଦୁର୍ବଳ କରିପାରିବ ନାହିଁ। ଆମମାନଙ୍କର ବିଶ୍ୱାସକୁ କେବେ ଦୁର୍ବଳ କରିପାରିବ ନାହିଁ। କାରଣ ଆମମାନଙ୍କ ମଧ୍ୟରେ ସିଂହ ଅଛି, ସିଂହ ଗର୍ଜନ କରୁଛି। ହାଲେଲୁୟା। ଯିହୁଦା ବଂଶ ସିଂହ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆମମାନଙ୍କୁ ସେ ପରମେଶ୍ୱର ସିଂହ ତୁଲ୍ୟ କରିଅଛନ୍ତି ନରକର ସହିତ ଯୁଦ୍ଧ କରିବା ପାଇଁ, ନରକର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଯେ ପ୍ରକାର ଆମେମାନେ ବଞ୍ଚିବା ପାଇଁ, ରୋଗ ସୁସ୍ଥ କରିବା ପାଇଁ, ଅନେକ ଅନେକ କାର୍ଯ୍ୟ କରିବା ପାଇଁ ଯେ ପ୍ରକାର ଆମେ ବିଶ୍ୱାସ କରୁଛେ ଏବଂ ପ୍ରାର୍ଥନା ମଧ୍ୟ କରୁଛେ, ଆମେ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ। ବାପା, ଯେତେ ରୋଗ ଆସୁ, ଦୁଃଖ ଆସୁ, କଷ୍ଟ ସମସ୍ୟା ଆସୁ ମଧ୍ୟ ଆମେ ବିଶ୍ୱାସ ନିଜ ଜୀବନକୁ ପ୍ରାଣ ତ୍ୟାଗ କରିବୁ, ଦୁର୍ବଳ ନାହିଁ। ହାଲେଲୁୟା। କେତେକ ଲୋକେ ସାହସିକତା ଦେଖାଇଥାନ୍ତି, କେତେକ ଲୋକେ ସାହସିକତା ଦେଖାଇଥାନ୍ତି ଓ ସେମାନଙ୍କ ଠାରେ ବଡ଼ ବିଶ୍ୱାସ ମଧ୍ୟ ଥାଇପାରେ। କିନ୍ତୁ ଯେତେବେଳେ ସେମାନଙ୍କ ପାଇଁ ମୃତ୍ୟୁର ସମୟ ଆସେ, ସେମାନେ ଅସ୍ଥିର ହୋଇପଡ଼ନ୍ତି। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? କେତେକ ଲୋକ ସାହସିକତା ଦେଖାଇଥାନ୍ତି, କେତେ ଲୋକ ସାହସିକତା ଦେଖାଇଥାନ୍ତି, ସେ ନିଜ ସାହସିକତା ଦେଖାଇଥାନ୍ତି, କିନ୍ତୁ ସେମାନଙ୍କ ଠାରେ ବଡ଼ ବିଶ୍ୱାସ ମଧ୍ୟ ଥାଇପାରେ। ସେମାନଙ୍କ ମଧ୍ୟରେ ମଧ୍ୟ ବହୁତ ବଡ଼ ବିଶ୍ୱାସ ମଧ୍ୟ ଥାଇପାରେ। କିନ୍ତୁ ଯେତେବେଳେ ସମୟ ଆସେ, ଗୋଟେ ସମୟ ଆସେ, ସେମାନଙ୍କର ମୃତ୍ୟୁର ସମୟ ଯେତେବେଳେ ଆସେ, ସେମାନେ ଅସ୍ଥିର ହୋଇପଡ଼ନ୍ତି। ଯେତେବେଳେ ସମୟ ଆସେ, ମୃତ୍ୟୁର ସମୟ ଯେତେବେଳେ ଆସେ, ସେମାନେ ଅସ୍ଥିର ହେଇଯାଆନ୍ତି। କ'ଣ କରିବି, କ'ଣ ନାହିଁ, ମେଡ଼ିକାଲ ଯିବି କି ମେଡ଼ିକାଲ ଯିବିନି, କ'ଣ କରିବି, କ'ଣ କରିବି, ଅସ୍ଥିର ହେଇଯାଆନ୍ତି। ତେଣୁ ତାଙ୍କର ବିଶ୍ୱାସ ଦୁର୍ବଳ ହେଇଯାଇଥାଏ। ହାଲେଲୁୟା। କିନ୍ତୁ ସେ ବିଶ୍ୱାସ ପରମେଶ୍ୱର ଚାହାନ୍ତି ନାହିଁ। ସେତେବେଳେ ଆମେମାନେ କହିବା, ନାହିଁ, ଆମେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମମାନଙ୍କ ମଧ୍ୟରେ ଯିହୁଦା ବଂଶର ସିଂହ ଗର୍ଜନ କରୁଅଛି। ଆମେ ଦୁର୍ବଳ ନାହୁଁ, ସବଳ ଅଟୁ। ସେତେବେଳେ ସେ ରୋଗ, ସମସ୍ତ କଷ୍ଟ ଦୂର ହେଇଯିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। କିନ୍ତୁ ଯେତେବେଳେ ସେମାନେ ସେମାନଙ୍କର ପାଇଁ ମୃତ୍ୟୁର ସମୟ ଆସେ, ସେମାନେ ଅସ୍ଥିର ହୋଇପଡ଼ନ୍ତି। ଆମେମାନେ ସେଇ ବିଷୟ ସଦା ଆମମାନଙ୍କ ଜୀବନରେ ଆସିଥାଏ। ପରମେଶ୍ୱର ସେ ଇଚ୍ଛା କରନ୍ତି ନାହିଁ। ପରମେଶ୍ୱର କହନ୍ତି, ତୁମେ ବିଶ୍ୱାସ ନିଜ ପ୍ରାଣକୁ ତ୍ୟାଗ କର। ହାଲେଲୁୟା। ବିଶ୍ୱାସର ବୀରମାନେ ବିଶ୍ୱାସରେ ସ୍ଥିର ହୋଇ ରହିଲେ। ବିଶ୍ୱାସର ବୀରମାନେ ବିଶ୍ୱାସରେ ସ୍ଥିର ହୋଇ ରହିଲେ, କିନ୍ତୁ ବିଶ୍ୱାସରେ ମଧ୍ୟ ବଞ୍ଚିଲେ, ବିଶ୍ୱାସରେ ବିଶ୍ୱାସ ନିମିତ୍ତ ସେ ଲଢ଼ିଲେ ଏବଂ ବିଶ୍ୱାସରେ ସେ ମୃତ୍ୟୁବରଣ କଲେ। ହାଲେଲୁୟା। ବିଶ୍ୱାସ ବୀରମାନେ କ'ଣ କଲେ? ବିଶ୍ୱାସରେ ସ୍ଥିର ହୋଇ ରହିଲେ ପ୍ରଭୁଙ୍କ ପାଖରେ, ବିଶ୍ୱାସରେ ସେ ଜୀବନ ଯାପନ କାଟିଲେ, ବିଶ୍ୱାସରେ ବଞ୍ଚିଲେ, ବିଶ୍ୱାସରେ ସେ ଲଢ଼ିଲେ ଏବଂ ବିଶ୍ୱାସରେ ମଧ୍ୟ ମୃତ୍ୟୁବରଣ କଲେ। ପ୍ରିୟ ମଣ୍ଡଳୀ, ଆମେମାନେ ମଧ୍ୟ ସେଇ ପ୍ରକାର କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆମମାନେ ଈଶ୍ୱରଙ୍କର ଆମେ ପ୍ରକୃତ ସନ୍ତାନ ହେଇପାରିବା। ହାଲେଲୁୟା। ଯଦି ଆମ ପାଖରେ ବିଶ୍ୱାସ ରହିଛି, ଆମେ ପ୍ରତିଦିନ ମରିବା। ହାଲେଲୁୟା। ଯଦି ଆମମାନଙ୍କ ବିଶ୍ୱାସ ଅଛି, ତାହେଲେ ଆମେ ପ୍ରତିଦିନ ମରିବା ପାଇଁ ଚେଷ୍ଟା କରିବା, ବଞ୍ଚିବା ପାଇଁ ନୁହେଁ। ଆମମାନଙ୍କ ଭିତରେ ସଦା ବଞ୍ଚିବା ପାଇଁ ଆଶଙ୍କା ଅଛି। ଆମମାନଙ୍କ ମଧ୍ୟରେ କ'ଣ ଅଛି? ସବୁବେଳେ ବଞ୍ଚିବା ପାଇଁ ଆଶଙ୍କା ଅଛି। ପ୍ରଭୁ ଆମମାନଙ୍କୁ ବଞ୍ଚାଅ, ପ୍ରଭୁ ଆମମାନଙ୍କ ସମସ୍ୟା ଦୂର କର, ପ୍ରଭୁ ଆମମାନଙ୍କୁ ରୋଗ ଦୂର କର, ପ୍ରଭୁ ଆମମାନଙ୍କର ଦୁଃଖ ଦୂର କର, ପ୍ରଭୁ ଆମମାନଙ୍କର ଅନେକ ଅନେକ କ୍ଲେଶ ସମସ୍ୟା, ସମସ୍ତ ବିପଦ ଆପଦରୁ ଆମମାନଙ୍କୁ ଉଦ୍ଧାର କର। ଏହି ସମସ୍ତ ବିଷୟ ଆମମାନଙ୍କ ମନରେ ଆସି ଆମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ। ହାଲେଲୁୟା। କିନ୍ତୁ ପରମେଶ୍ୱର କହୁଛନ୍ତି, ଯଦି ତୁମେ ମାନେ ବିଶ୍ୱାସ ବୀର ହେବା ପାଇଁ ଚାହୁଁଛ, ତାହେଲେ କେବଳ ତୁମେ କ'ଣ କର ନା ବିଶ୍ୱାସରେ କ'ଣ କରିବା ପାଇଁ ପ୍ରତ୍ୟେକ ଦିନ ମରିବା ପାଇଁ କ'ଣ କର? ପ୍ରାର୍ଥନା କର। ନିଜ ପ୍ରାଣ ତ୍ୟାଗ କରିବା ପାଇଁ ପ୍ରାର୍ଥନା କର। ଯାହା ହେଇଯାଉ କିଛି ନା କାହିଁ, ଆମମାନେ ଯେତେ ଦୁଃଖ କଷ୍ଟ କ୍ଲେଶ ଆସୁ, ଆମେ ଭୟ କରିବୁ ନାହିଁ। ମରିଲେ ମରିବୁ, ପ୍ରଭୁଙ୍କ ପାଇଁ ମରିବୁ, ଅସୁବିଧା କ'ଣ ଅଛି? ହାଲେଲୁୟା। ହଁ, କିନ୍ତୁ ଏଠି ସାଧୁପାଲ କ'ଣ କୁହନ୍ତି? ସାଧୁପାଲ କୁହନ୍ତି, ଯଦି ଆମ ପାଖରେ ବିଶ୍ୱାସ ରହିଛି, ଆମେ ପ୍ରତିଦିନ ମରିବା। ଯଦି ଆମମାନଙ୍କ ପାଖରେ ବିଶ୍ୱାସ ରହିଛି, ସାଧୁପାଲ କୁହନ୍ତି, ଯଦି ଆମମାନଙ୍କ ପାଖରେ ବିଶ୍ୱାସ ରହିଛି, ତାହେଲେ ଆମେ ପ୍ରତ୍ୟେକ ଦିନ ମରିବା ଏବଂ ମରିବା ହିଁ ଲାଭଜନକ ଅଟେ। ହାଲେଲୁୟା। ଯଦି ପ୍ରଭୁଙ୍କର ଆସିବାର ବିଳମ୍ବ ହୁଏ, ବିଶ୍ୱାସରେ ବଞ୍ଚିବା ପାଇଁ ଓ ବିଶ୍ୱାସରେ ମରିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ହାଲେଲୁୟା। ଯଦି ପ୍ରଭୁଙ୍କ ଆସିବାର ବିଳମ୍ବ ହୁଏ, ଆମେ ଦେଖୁଛେ ପ୍ରଭୁଙ୍କର ଆସିବା କିଛି ବିଳମ୍ବ ହୁଏ, ଆମେ ଯେତେ ଦିନ ବଞ୍ଚିବା ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ, ସେତେ ଦିନ ଯଦି ଆମମାନଙ୍କ ଭିତରେ ଯଦି କିଛି ଦୁଃଖ କଷ୍ଟ ରୋଗ ସମସ୍ୟା ଆସିଥାଏ, ଆମେ ଦୁର୍ବଳ ନ ହୋଇ ସବଳ ହୋଇ ବିଶ୍ୱାସରେ ବଞ୍ଚିବା ପାଇଁ ଓ ବିଶ୍ୱାସରେ ମରିବା ପାଇଁ ଆମେ ପ୍ରଭୁଙ୍କ ପାଖରେ ସାହାଯ୍ୟ କରିବା ମାଗିବା। ହାଲେଲୁୟା। ଆମେ ସଦାବେଳେ ପ୍ରଭୁଙ୍କ ପାଖରେ ସାହାଯ୍ୟ ମାଗିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର, ଆମେମାନେ ବିଶ୍ୱାସରେ ବଞ୍ଚିବୁ ଏବଂ ବିଶ୍ୱାସ ମଧ୍ୟ ମରିବୁ। କେବଳ ବିଶ୍ୱାସରେ ବଞ୍ଚିବା ପାଇଁ ଆମେ ସଦାବେଳେ ପ୍ରାର୍ଥନା କରିଥାଉ। ଆମେମାନେ ଅନେକ ପ୍ରଭୁଙ୍କର ଲୋକ ଅଛନ୍ତି, ସବୁବେଳେ କ'ଣ କରନ୍ତି? ବିଶ୍ୱାସରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ପ୍ରାର୍ଥନା କରନ୍ତି, କିନ୍ତୁ ବିଶ୍ୱାସରେ ମରିବା ପାଇଁ ପରମେଶ୍ୱର ମଧ୍ୟ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ବିଶ୍ୱାସରେ ବଞ୍ଚିବା, ବିଶ୍ୱାସରେ ମରିବା ନହେଲେ ଆମେ ଯେତେବେଳେ ମୃତ୍ୟୁ ଆମମାନଙ୍କ ପାଖକୁ ଆସିବ, ସେତେବେଳେ ଆମେମାନେ କ'ଣ ହେଇଯିବା? ଭ୍ରାନ୍ତ ହେଇଯିବ। ଆମେମାନେ ଭ୍ରାନ୍ତ ହେଇଯିବା, ଆମମାନଙ୍କର ବିଶ୍ୱାସ ଦୁର୍ବଳ ହେଇଯିବ, ଆମମାନେ ନର୍କ, ଆମେମାନେ କ'ଣ ପଳେଇ ଆସିବା? ପୁଣି ଥରେ ପୁରାତନ ଆଡ଼କୁ ପଳେଇ ଆସିବା, କାରଣ ଆମମାନଙ୍କ ଭିତରେ ଭୟ ରହୁଛି। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଏବେ ବିଶ୍ୱାସରେ ପ୍ରାଣ ତ୍ୟାଗ କର। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଏଇ ଆଜି ପବିତ୍ର ବାରରେ, ଆଜି ପ୍ରାପ୍ତ କାଳରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ, ତାଙ୍କର ପବିତ୍ର ବାକ୍ୟ ଦେଇ ଆମମାନଙ୍କ ଜୀବନକୁ ସଜାଡ଼ିଲେ, ଆମ ଆତ୍ମାକୁ ପବିତ୍ରକୃତ କଲେ, ସେ ନିମନ୍ତେ ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କର ଅନୁଗ୍ରହ କରନ୍ତୁ, ଆମମାନଙ୍କର ଏ ଦୁର୍ବଳ ଆତ୍ମାକୁ ଦୂର କରି ଆମମାନେ ଯେପରି ବିଶ୍ୱାସରେ ବଞ୍ଚିବୁ ନାହିଁ ଏତିକି ନୁହେଁ, କେବଳ ବିଶ୍ୱାସ ନିଜ ଜୀବନ ମଧ୍ୟ ଦେଇପାରିବୁ, ସେ ନିମନ୍ତେ ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସଦା ସଦା ତାଙ୍କ ଛାମୁରେ ଆମେ ସ୍ତୁତି ପ୍ରଶଂସା ଗୌରବ କରିପାରିବା। ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି ଆଦର ଗୌରବ ମହିମା ପ୍ରଶଂସା ବନ୍ଦନା ଦେଇ ପିତା ପୁତ୍ର ପବିତ୍ର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. Hallelujah.